ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ସେୟାର କରିଛି କିଛିଟା ଟିପ୍ସ, ଯେଉଁଟାକି ମୁଁ ଆଶା କରିବି କି ସବୁ ଗୃହିଣୀମାନଙ୍କୁ ବା ଝିଅମାନଙ୍କୁ ଏଇଟା ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତ ମୁଁ ଏଠି ପ୍ରଥମ ଟିପ୍ସ ପାଇଁ ନେଇଛି ଇୟରିଙ୍ଗସ୍। ତ ଏବେକା ତ ସମସ୍ତେ ହେଭି ହେଭି ଇୟରିଙ୍ଗସ୍ ପିନ୍ଧୁଛନ୍ତି। ତ ହେଭି ଇୟରିଙ୍ଗସ୍ ପିନ୍ଧିବା ଦ୍ୱାରା ଆମେ ଆମର ଯେଉଁ କାନର କଣା ଥାଏ, ଯେଉଁମାନେ ଫୁଟ କରିଥାନ୍ତି, ସେଇଟା ଧୀରେ ଧୀରେ ବଡ଼ ହୋଇଯାଇଥାଏ। ଆଉ କାନଫୁଲ ଲଗେଇଲେ ଭଲ ଲାଗେନି। ସେ କାନଫୁଲଟା ପୁରା ମାନେ ଝୁଲିକି ରହିଥାଏ, କାନଫୁଲ ଠିକ୍ ଭାବରେ ବସେନି, ତ ଭଲ ଲାଗିନଥାଏ। ତ ସେଥିପାଇଁ କ'ଣ କରିବା? ଯେଉଁମାନଙ୍କର କାନ ଚିରି ନାହିଁ ବା ଚିରି ଯାଇଛି, ଯଦି କାନଫୁଲ ବସୁନି ଠିକ୍ସେ, ତ ଆମେ ସେଥିପାଇଁ ଦୁଇଟା ଟିକିଲି ନେବା, ଠିକ୍ ଅଛି? ଷ୍ଟିକର୍ ବାଲା, ପଛରେ ଷ୍ଟିକର୍ ଯିବ, ଯେମିତି ଷ୍ଟିକର୍ ଥିବ ଟିକିଲିରେ, ତା ଦେହରେ ଦୁଇଟି କଣା କରିଦେବା। ସଫ୍ଟ ପିନ୍ ହେଉ କିମ୍ବା ଛୁଞ୍ଚି ସାହାଯ୍ୟରେ ହେଉ କଣା କରିନେବେ। ଆଉ ଯେତେବେଳେ ଇୟରିଙ୍ଗସ୍ ଲଗାଉଛନ୍ତି, ଆପଣ ଇୟରିଙ୍ଗସ୍କୁ ଲଗେଇ ନେବେ କାନରେ, ତାପରେ ଯେଉଁ ଟିକିଲିକୁ ଲଗେଇ ନେବେ। ନେଇସାରିଲା ପରେ ତାପରେ ବଟନ୍ ଦେଇଦେବେ। ତ ଦେଇସାରିଲା ପରେ ଆପଣଙ୍କର ଯଦି କାନ ଚିରି ନାହିଁ ତ ଠିକ୍ ରହିବ। ଯଦି କାନ ଚିରି ଯାଇଥିବ, ଝୁଲି ପଡ଼ୁଥିବ କାନଫୁଲ, ତ ତାହେଲେ ସିଏ ବି ସୁନ୍ଦର ଦେଖାଯିବ।
ତ ନେକ୍ସଟ ଟିପ୍ସରେ ରହୁଛି ଚେପି କ୍ଲିପ୍, you pin, sari pin, ଯାହା ବି ହେଉ, ଆମେ ଯେତେବେଳେ ୟୁଜ୍ କରନ୍ତି ତାକୁ, ତ ୟୁଜ୍ କରିସାରିବା ପରେ ଆମର କ'ଣ ହୁଏ, ତାକୁ ଯୁଆଡ଼େ ନାହିଁ ସିଆଡ଼େ ଫୋପାଡ଼ି ଦିଅନ୍ତି ଆଉ ସମୟରେ ଆମେ ତାକୁ ମିଳେନି ଆମକୁ। ସେଥିପାଇଁ କ'ଣ କରିବା? ଏମିତିକା ବକ୍ସ ମାର୍କେଟରେ ମିଳିଯାଉଛି, ନହେଲେ ଆମର ଯେତେବେଳେ ଅନଲାଇନ୍ରୁ ଇୟରିଙ୍ଗସ୍ ଆମେ ଅର୍ଡ଼ର କରୁଛନ୍ତି, ତ ଏମିତିକା ବକ୍ସ ପଳେଇ ଆସେ। ସେଥିରେ ଆପଣଙ୍କର ଚାପି କ୍ଲିପ୍, you pin ଯାହା ବି ହେଉ ଆପଣ ସାଇତି ନେବେ ଆଉ ଆପଣଙ୍କ ଦରକାର ସମୟରେ କାଢ଼ି ନେବେ, ତ ଆପଣଙ୍କର ଟାଇମ୍ ବଚିବ। ତ ସେଫ୍ଟି ପିନ୍ ବି ଏଥିରେ ରଖିପାରିବେ। ତ ଇଏ ହେଲା ନା ଗୋଟେ ବଢ଼ିଆ ଟିପ୍ସ? ତ ତାପର ଟିପ୍ସରେ ମୁଁ ସିନ୍ଦୁର ପାଇଁ ନେଇକି ଆସିଛି। ତ ସିନ୍ଦୁର ଆମେ ଯେଉଁମାନେ ସ୍ତ୍ରୀ ଲୋକମାନେ ଲଗାଉଛନ୍ତି, ତ ଆମକୁ ସିନ୍ଦୁର ଲଗାଇବା ଟାଇମ୍ରେ ଯେତେବେଳେ ସିନ୍ଦୁର ଲଗାନ୍ତି ମୁଣ୍ଡରେ, ତ ସିନ୍ଦୁରଟା ଶୁଖିଲା ଥାଏ, ସେ ଖସି ପଡ଼େ, ଯେତେ ତା ଉପରେ ମଡ଼େଇଲେ ବି ରୁହେନି ଆଉ ବହୁତ ସମୟ ଆମକୁ ଲାଗେ ସିନ୍ଦୁର ଲଗାଇବା ପାଇଁ। ତ ଲଗେଇ ଲଗେଇକି ଆମେ ଥକି ଯାଆନ୍ତି ପୁରା। କେତେ ସମୟ ଲଗେଇବା ପରେ ଆମକୁ ସିନ୍ଦୁରଟା ଲାଗିଥାଏ। ତ ସେଥିପାଇଁ ଆମେ କ'ଣ କରିବା? ମୋ ପାଖରେ ଭେସଲିନ୍ ନାହିଁ, ମୋ ପାଖରେ ଲିପ୍ ବାମ୍ ଅଛି। ତ ଆପଣଙ୍କ ପାଖରେ ଯଦି ଭେସଲିନ୍ ଥିବ କିମ୍ବା ମଇଶ୍ଚରାଇଜର୍ ଥିବ, ତ ଆପଣ ତାକୁ ଯେଉଁଠି ଲଗେଇବା କଥା ସିନ୍ଦୁର, ତାକୁ ଆପ୍ଲାଏ ପ୍ରଥମେ କରିନେବେ। ପ୍ରଥମେ ଆପ୍ଲାଏ କରିନେଇକି ତାକୁ ତାପରେ ତା ଉପରେ ସିନ୍ଦୁରକୁ ଆପଣ ଲଗେଇ ନେବେ। ଦେଖିବେ ଆପଣଙ୍କର ଗୋଟେ ଥରରେ ସିନ୍ଦୁର ପୁରା ଭଲ ଭାବରେ ଲାଗିଯିବ ଆଉ ଆପଣଙ୍କର ଟାଇମ୍ ବି ବଞ୍ଚିଯିବ, ଶୀଘ୍ର ହେଇଯିବ। ଫ୍ରେଣ୍ଡସ୍, ଏଇଠି ଆପଣ ଡିଫରେନ୍ସ ଦେଖିପାରୁଥିବେ, ଲିପ୍ ବାମ୍କୁ ଲଗେଇକି ତାପରେ ସିନ୍ଦୁର ଲଗେଇଛି ଆଉ ଖାଲି ସିନ୍ଦୁର, ଆପଣ ଡିଫରେନ୍ସ ଜାଣିପାରୁଥିବେ। ମୋର ନେକ୍ସଟ ଟିପ୍ସ ହେଉଛି ଧୂପକୁ ନେଇକି। ମଶା ଧୂପ ହେଉ କିମ୍ବା ଠାକୁର ଧୂପ ହେଉ, ଆମେ ଯେତେବେଳେ ଧୂପ ଲଗେଇଥାନ୍ତି ବାହାରେ, ଠାକୁର ଘରେ ତ ଧୂପଦାନୀ ଥାଏ, କିନ୍ତୁ ବାହାରେ ଲଗେଇଥାନ୍ତି, ଧୂପ କେଉଁଠି ଲଗେଇବା ପାଇଁ, ଲଗେଇ ସାରିଲା ପରେ ଖୁଞ୍ଚିବା ପାଇଁ ଆମେ ଖୋଜନ୍ତି। ତ ସେଥିପାଇଁ ଆପଣଙ୍କ ଘରେ ଯଦି କାଚ ଶିଶି ଥିବ, ଔଷଧ ଶିଶି ହେଉ କିମ୍ବା ନେଲପଲିସ୍ ଶିଶି ହେଉ କିମ୍ବା ସିରମ୍ ଶିଶି, ତ ସେଥିରେ ଆପଣ ମଶା ଧୂପ କିମ୍ବା ଠାକୁର ଧୂପ ଲଗେଇ ସାରିଲା ପରେ ତା ଭିତରେ ରଖିନେବେ ଆଉ ସେ ଧୂପଦାନୀ ପରି କାମ କରିବ। ତ ନେକ୍ସଟ ଟିପ୍ସ ହେଉଛି ମୋଜାକୁ ନେଇକି। ଯେତେବେଳେ ଆମେ ମୋଜା ପିଲାଙ୍କର ହେଉ କିମ୍ବା ବଡ଼ ଲୋକଙ୍କର ହେଉ ସଫା କରିକି ରଖିଥାନ୍ତି ମୋଜା, କିନ୍ତୁ ସେ ଯେତେବେଳେ ବାହାରନ୍ତି ଦରକାର ଟାଇମ୍ର, ଆମେ ଯେତେବେଳେ ଖୋଜନ୍ତି, ଗୋଟେ ପଟ ମିଳେ ମୋଜା ଆଉ ଗୋଟେ ପଟ ମିଳିନଥାଏ, କେଉଁଠି ରହିଯାଇଥାଏ। ତ ଆମେ ଖୋଜି ଖାଜି ପୁରା ହତାଶ ହେଇଯାଆନ୍ତି। ତ ଆଉ ହତାଶ ହେବା ଦରକାର ନାହିଁ। ଆପଣ କ'ଣ କରିବେ? ଗୋଟେ ମୋଜାକୁ ଏମିତିକା ଫୋଲ୍ଡ କରିନେବେ ଆଉ ଗୋଟେ ମୋଜା ଭିତରେ ତାକୁ ଭର୍ତ୍ତି କରିନେବେ। ଭର୍ତ୍ତି କରିନେଇ ସାରିଲା ପରେ ତାକୁ ଭାଙ୍ଗିକିନା ରଖିଦେବେ ଆଉ ଯେତେବେଳେ ବି ଦରକାର ହେବ ତାକୁ କାଢ଼ିଲେ, ଗୋଟେ କାଢ଼ିଲେ ତ ଗୋଟେ ତା ଭିତରେ ସୁନିଶ୍ଚିତ ଥିବ, ତ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିଯିବ। ତ ମୋର ନେକ୍ସଟ ଟିପ୍ସ ହେଉଛି ସିନ୍ଥିକୁ ନେଇକି। ସିନ୍ଥିକୁ ମୁଁ ଏଇଠି ହାତରେ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଯେତେବେଳେ ଆମେ ମୁଣ୍ଡରେ ଲଗାନ୍ତି ସିନ୍ଥି, ମୁଣ୍ଡ ଯେତେବେଳେ ଏପଟ ସେପଟ ହୁଏ, ତା ସିନ୍ଥି ତା ଜାଗାରେ ରୁହେନି, ଏପଟ ସେପଟ ମଧ୍ୟ ହୋଇଥାଏ। ଆଉ ଆମେ ଯେତେବେଳେ ଡ୍ୟାନ୍ସ କରନ୍ତି, ବିଲକୁଲ ବି ସିନ୍ଥି ରୁହେନି ତା ଜାଗାରେ। ତ ସେଥିପାଇଁ କ'ଣ କରିବା?
ଡବଲ୍ ସାଇଡ଼୍ ଟେପ୍ ନେବେ, ତାକୁ ଛୋଟ କରିକି ପୁରା କାଟି ନେବେ, କାହିଁକିନା ପୁରା ଛୋଟ କରିନେବେ। ଆମେ ଯେତେବେଳେ ସିନ୍ଥି ତଳେ ଡବଲ୍ ସାଇଡ଼୍ ଟେପ୍କୁ ଲଗେଇବା, ସେ ଯେମିତି ବାହାରକୁ ଦେଖା ନଯିବ, ସେମିତିକା ପୁରା ଛୋଟ କରିନେବେ। ଆଉ ତା ଉପରେ ଷ୍ଟିକରକୁ ଆପଣ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ସିନ୍ଥିକୁ ଟେକି ନେବେ, ତା ତଳେ ସେ ଟେପ୍କୁ ଲଗେଇ ନେବେ ଆଉ ସିନ୍ଥିକୁ ଭଲ ଭାବରେ ଚିପକେଇ ନେବେ। ଆଉ ଆପଣଙ୍କର ସିନ୍ଥି କୁଆଡ଼େ ବି ଏପଟ ସେପଟ ହେବନି, ଯେତେ ଡ୍ୟାନ୍ସ କରୁଛନ୍ତି କରନ୍ତୁ।
ତ ତାପରେ ମୁଁ ଟିପ୍ସରେ ମୁଁ ନେଇଛି, ଯେଉଁ ଆମର ବଲ୍ବ ଯେଉଁ ଖୋଳଟା ଥାଏ, ବଲ୍ବ ତ ଆମେ ଲଗେଇ ଦିଅନ୍ତି, ସେ ଖୋଳକୁ ଆମେ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଫୋପାଡ଼ିବିନି, ତା ଦେହରୁ ଗୋଟେ ବଢ଼ିଆ ଜିନିଷଟେ ବନେଇବି। ଦେଖନ୍ତୁ, ମୁଁ ଫାଷ୍ଟ ତାର ଯେଉଁ ଉପର ଯେଉଁ କଭର୍ ଥାଏ, ମୁଁ ତାକୁ କାଟିନେଲି, ପୁରା ସାଇଜ୍ କରିକି କାଟିନେଲି। ତ ମୋର ଏମିତିକା ବ୍ଲାଉଜ୍ ପିସ୍ରୁ କିଛି ବ୍ଲାଉଜ୍ ବନା ହେଇସାରିଲା ପରେ ଏମିତିକା କପଡ଼ା କିଛି ବଳିଥିଲା, ତ ଫେବ୍ରିକ୍ ଗ୍ଲୁ ନେଇଛି, ଚାରିପଟେ ଯେଉଁ ଖୋଳର ଚାରିପଟେ ମୁଁ ଲଗେଇ ଦେଉଛି। ଆଉ ସେ କପଡ଼ାକୁ ଆପଣ କ'ଣ କରିବେ, ଯେଉଁ ବଲ୍ର ଯେଉଁ ଖୋଳର ଯେତିକି ସାଇଜ୍ ଅଛି, ସେମିତିକା ସାଇଜ୍ରୁ 1 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ନେବେ। ଯେହେତୁ ପଛରେ ଆଗରେ 1 ଇଞ୍ଚ ଏକ୍ସଟ୍ରା ନେଇକି ଲମ୍ବା ପୁରା ସାଇଜ୍ କରି କାଟି ନେବେ। ଆଉ ଚାରିପଟେ ଅଠା ଲଗେଇ ସାରିଲା ପରେ ସେ ଯେଉଁ କପଡ଼ାଟିକୁ ଆମେ ଭଲ ଭାବରେ ଟାଇଟ୍ କରିକି ଆମେ ପୁରା ଫୋଲ୍ଡ ମାନେ ତାକୁ ଗୁଡ଼େଇ ନେବା। ତ ଯଦି ଆପଣଙ୍କ ପାଖରେ କପଡ଼ା ନଥିବ, ତ ଆପଣ ପେପର୍ ଯେଉଁ ଆସୁଛି, ପେପର୍, ପ୍ରିଣ୍ଟେଡ଼୍ ପେପର୍ ଆସୁଛି ଜରି ଟାଇପ୍ର, ସେମିତିକା ମଧ୍ୟ ନେଇପାରିବେ। ତ ୱେଷ୍ଟ ଜିନିଷରୁ ମୁଁ ଏଇଟା ବନେଇଛି। ତ ସବୁଆଡ଼େ ବନେଇକି, ସବୁଆଡ଼େ ଅଠା ଏମିତି ଲଗେଇକିନା ତାକୁ ଏମିତି ଫୋଲ୍ଡ କରିନେବେ। ଠିକ୍ ଅଛି, ପୁରା ସାଇଜ୍ କରିକି ଆପଣ ଫୋଲ୍ଡ କରିନେବେ। ତାପରେ ତାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ିବେ। ତ ଆଗରେ ଏମିତି ମଧ୍ୟ ଭିତରେ ଗ୍ଲୁ ଲଗେଇ ନେଇକି ତାକୁ ଫୋଲ୍ଡ କରିନେବେ ସାଇଜ୍ କରିକି। ତ ଏଠି ଶୁଖିବା ପାଇଁ ଛାଡ଼ି ଦେଇଥିଲି କିଛି ସମୟ। ତାପରେ ମୁଁ ତାକୁ ଟିକେ ସୁନ୍ଦର କରିବା ପାଇଁ ମୁଁ ଏମିତିକା ଲେସ୍ ନେଇଛି। ଏମିତିକା ମାର୍କେଟରେ ମିଳିଯିବ, ମାର୍କେଟ ମାନେ ଟେଲର ଦୋକାନରେ ଏମିତି ମିଳିଯିବ ଆପଣଙ୍କୁ ଲେସ୍। ତ ଟିକେ ସୁନ୍ଦର କରିକି ସଜେଇ ନେବା ତାକୁ। ସେମିତି ଏମିତିକା ଫେବ୍ରିକ୍ ଗ୍ଲୁ ଲଗେଇକିନା ତାକୁ ଚାରିପଟେ ଏମିତିକା ଚିପକେଇ ଦେବା, ଯେହେତୁ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆମର। ତ ଏଇଟା ବୁଝି ଯାଇଥିବେ ମୁଁ କ'ଣ ବନଉଛି। ଗୋଟେ ପେନ୍ ଷ୍ଟାଣ୍ଡ ବନଉଛି ଯେଉଁ ୱେଷ୍ଟ ଜିନିଷରୁ। ସେଇଟା ତ ଆମେ ଫୋପାଡ଼ି ଦେଇଥାନ୍ତେ, କିନ୍ତୁ ଆମର ଏଇଟା ଏମିତିକା କରିବା ଦ୍ୱାରା ଗୋଟେ ମଧ୍ୟ ପେନ୍ ଷ୍ଟାଣ୍ଡ ଆମର ରେଡ଼ି ହେଇଗଲା। ଆଉ ଆମର କିଣିଥାନ୍ତେ ତାକୁ, ପେନ୍ ଷ୍ଟାଣ୍ଡ କିଣିଥାନ୍ତେ, ପଇସା ବା ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତ ସେଥିରୁ ମଧ୍ୟ ଆମେ ବଞ୍ଚିଗଲେ। ତ ଏମିତିକା ମଧ୍ୟ ଆପଣ କରିପାରିବେ। ତ ତାପରେ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ମୋର ପେନ୍ ଷ୍ଟାଣ୍ଡ ରେଡ଼ି। ତ ସେଠି ମୋ ପେନ୍ ହଉ, ଯାହା ବି ଆପଣଙ୍କର ଯେଉଁ ଜିନିଷ ରଖିବା କଥା ରଖିନେବେ। ତ ଏଠି ପେନ୍ ଷ୍ଟାଣ୍ଡ ରେଡ଼ି। ଯଦି ଏଇଟା ଭଲ ଲାଗିଛି, ତ ଲାଇକ୍ କରିନିଅନ୍ତୁ। ତ ମୋର ଏଇ ଯେଉଁ ଟିପ୍ସ ଗ୍ୟାସ୍ ବର୍ଣ୍ଣରକୁ ନେଇକି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ମୁଁ ହାର୍ପିକ୍ରେ ବର୍ଣ୍ଣର କ୍ଲିନ୍ କରିବା ଶିଖେଇଥିଲି। ଗୋଟେ ଭଉଣୀ ମୋତେ କମେଣ୍ଟ କରିକି କହିଥିଲେ କି ଯଦି ହାର୍ପିକ୍ ନଥିବ, ତ ତା ବଦଳରେ ଆମେ କ'ଣ ୟୁଜ୍ କରିକି ଆମେ ତାକୁ ସଫା କରିପାରିବା। ତ ମୁଁ ସେଇଟା ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି। ତ ଫାଷ୍ଟ ଆମେ ପିତାମ୍ବରୀ ପାଉଡ଼ର ନେବା। ପିତାମ୍ବରୀ ପାଉଡ଼ର ଆପଣଙ୍କୁ ମାର୍କେଟରେ ମିଳିଯିବ, ଯେଉଁଟାକି ଆପଣ ଠାକୁରଙ୍କ ପାଇଁ ଯେଉଁ ସବୁ ଜିନିଷ ଆଣୁଥିବେ, ସେଇ ଦୋକାନରେ ଆପଣଙ୍କୁ ମିଳିଯିବ। କହିବେ କି ପିତାମ୍ବରୀ ପାଉଡ଼ର ଦିଅନ୍ତୁ, ଆଉ 10-20 ଟଙ୍କା ମାତ୍ର ପଡ଼ିବ। ସେ ପାଉଡ଼ର ନେଇ ଆସିବେ ଆଉ ସେ ପାଉଡ଼ରକୁ କିଛି ପକାଇ ନେବେ ଆଉ ତା ଉପରେ ଲେମ୍ବୁକୁ ପକାଇ ନେବେ। ତାପରେ କିଛି ପାଣି ଦେଇ ନେବେ। ପାଣି ଦେଇ ସାରିକି ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। 2ରୁ 3 ଘଣ୍ଟା ଛାଡ଼ନ୍ତୁ କିମ୍ବା ତାକୁ ଓଭରନାଇଟ୍, ମାନେ ପୁରା ରାତି ସାରା ରଖିନିଅନ୍ତୁ। ରଖିନେଇ ସାରିଲା ପରେ ତାପରେ ଆପଣ କ୍ଲିନ୍ କରିବେ। ତ ଏଇଠି ମୁଁ 2-3 ଘଣ୍ଟା ଛାଡ଼ି ଦେଇଥିଲି। ଦେଖନ୍ତୁ, ସେ ଆପେ ଆପେ କେତେ ଛାଡ଼ି ଯାଇଛି। ଆଉ ଯେଉଁ ରହିଛି, ତାକୁ ଗୋଟେ ବାସନ ମଜା ଜାଲି ସାହାଯ୍ୟରେ କିଛି ଡିଟର୍ଜେଣ୍ଟ ହେଉ କିମ୍ବା ସାବୁନ ନେଇକି ତାକୁ ଭଲ ଭାବରେ କ୍ଲିନ୍ କରିବା। ତାପରେ ତା ସେ ଯେଉଁ ଛାଡ଼ି ନଥିବ ଯଦି, ସେଇ ଯେଉଁ ପାଉଡ଼ରକୁ ମଧ୍ୟ ଆଉ କିଛି କିଛି ନେଇଯିବା ହାତରେ। ଆଉ ଏଠି ମୁଁ ଜାଲି ଛାଡ଼ିକି ସେ ଯେଉଁ ଲେମ୍ବୁ ରଖିଥିଲି, ଆଉ ସେ ପାଉଡ଼ର ସାହାଯ୍ୟରେ, ଲେମ୍ବୁ ସାହାଯ୍ୟରେ ତାକୁ ଭଲ ଭାବରେ ଘଷିକି ମୁଁ ଏଇଠି କ୍ଲିନ୍ କରିଦେଉଛି। ତ ମୁଁ ଏଇଠି ଦେଖାଉଛି ଧୋଇକି କେତେ କ୍ଲିନ୍ ହେଇଗଲା, ଦେଖନ୍ତୁ। ଆଉ ମୁଁ ଏଇଠି ବ୍ରସ୍ ସାହାଯ୍ୟରେ ଯେଉଁ ଫାଙ୍କରେ ଯେଉଁ ଲେମ୍ବୁ ମୁଁ ଚିପୁଡ଼ିଥିଲି, ତାର ଯେଉଁ ରହିଯାଇଥିବ କାଳେ, ସେଥିପାଇଁ ମୁଁ ତାକୁ ସଫା କରିକି ଭଲ ପାଣିରେ ଧୋଇଦେଲି। ତ ହାର୍ପିକ୍ ବଦଳରେ ୟାକୁ ହିଁ ୟୁଜ୍ କରିକି ଆପଣ ବର୍ଣ୍ଣର କ୍ଲିନ୍ କରିପାରିବେ। ତ ଆପଣ ଏଇଠି ଦେଖୁଥିବେ କେତେ କ୍ଲିନ୍ ହେଇଯାଇଛି। ତ ଏମିତିକା ହିଁ କ୍ଲିନ୍ କରିପାରିବେ। ତ।
ନେକ୍ସଟ ଟିପ୍ସ ହେଉଛି ସାବୁନକୁ ନେଇକି। ଆମେ ଯେତେବେଳେ ଗାଧେଇ ସାରନ୍ତି, ସାବୁନକୁ ଆମେ ସାବୁନ କେସ୍ରେ ରଖିଦେଇକି ପଳେଇ ଆସନ୍ତି। ତାପରେ ଆମେ ଦେଖନ୍ତି ଯେ ସାବୁନ ଉପରେ ସିନା ଶୁଖିଯାଏ, କିନ୍ତୁ ତା ତଳେ ପୁରା ଚିପଚିପା ଟାଇପ୍ର ଥାଏ। ଚିପଚିପା ମାନେ ଆମର ସାବୁନଟା ଶୁଖିନଥାଏ ଆଉ ତା'ର ଯେଉଁ ତଳେ ଅଧେ ସାବୁନ ପୁରା ବତୁରିକି ପୁରା ଲାଳୁଆ ଲାଳୁଆ ଟାଇପ୍ର ହେଇଯାଇଥାଏ ଆଉ ଆମର ସାବୁନ ମଧ୍ୟ ଅଧେ ନଷ୍ଟ ହେଇଯାଇଥାଏ, ସାବୁନ କମ୍ ଦିନ ଯାଇଥାଏ। ତ ସେମିତି ନ ହେବା ପାଇଁ ମୁଁ ଏଠି ରବର ଦୁଇଟା ନେଇଛି। ରବରକୁ କ'ଣ କରିବା, ଆମେ ଯେଉଁ ସାଇଡ଼୍ରେ ଆମେ ସାବୁନ ରଖନ୍ତି, ସେଇ ସାଇଡ଼୍ରେ ଦୁଇ ସାଇଡ଼୍କୁ ଆମେ ଏମିତିକା ରବରକୁ ଗୁଡ଼େଇ ନେବା। ରବରକୁ ଦେଇକି ତାପରେ ଆମେ ସାବୁନକୁ ୟୁଜ୍ କରିସାରିଲା ପରେ ତାପରେ ସାବୁନକୁ ତା ଉପରେ ରଖିନେବା, ସେ ଯେଉଁ ରବର ଉପରେ ରଖିନେବା। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କର ଯେଉଁ ପାଣିଟା ପୁରା ନିଗୁଡ଼ି ଯିବ, କାରଣ ଯେଉଁ ସାବୁନ କେସ୍ ଆଉ ସାବୁନର ଯେଉଁ ଡିଷ୍ଟାନ୍ସଟା ରହିଛି, ତା ପାଣିଟା ପୁରା ନିଗିଡ଼ି ଯାଇଥାଏ ଆଉ ସାବୁନ ପୁରା ଶୁଖିଯିବ ଆଉ ଆପଣଙ୍କର ସାବୁନ ମଧ୍ୟ ବହୁତ ଦିନ ଯିବ। ତାପରେ ଆପଣ ତା ଉପରେ ଆପଣ ସାବୁନର ଯେଉଁ କଭର୍ ରହିଛି, ଆପଣ ତାକୁ ମଧ୍ୟ ଲଗେଇ ପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର।